अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାନିନୀ ମା, ଯଦି ମୋ ପାଇଁ ତମେ କେବେ ବି କଷ୍ଟ ପାଇଛ, ତାହେଲେ ମୋତେ କ୍ଷମା କରିଦିଅ। ପ୍ଲିଜ୍ ମୋତେ କ୍ଷମା କରିଦିଅ। I am sorry.
Ambika, ତମେ ମୋ ଆଗରେ ହାତ ଯୋଡ଼ନି କି ମୋତେ କ୍ଷମା ବି ମାଗନି। ତମେ ଠିକ୍ କହୁଛ, ମୁଁ ବହୁତ ଭୁଲ କରେ। ଯଦି ମୋତେ ଭଗବାନଙ୍କ ସହ ତୁଳନା କରାଯାଏ ନା, ତାହେଲେ ମୁଁ କେବେ ଭଗବାନ ହେଇପାରିବିନି। ମୋତେ ନେଇ ରାଜସିଂହାସନରେ ବସେଇଲେ ବି ମୋ ଭିତରେ ଥିବା ପିଲାଳିଆମି କେବେ ବି ଯିବନି ଅମ୍ବିକା, କେବେ ବି ନୁହଁ। କିନ୍ତୁ ଅମ୍ବିକା, ମୁଁ ମୋ ରେସ୍ପନ୍ସିବିଲିଟିକୁ ଭୁଲିକି ରହିପାରିବିନି। ସମସ୍ତଙ୍କ ପାଇଁ ସ୍ନେହ, ଶ୍ରଦ୍ଧା, ଦୟା, କ୍ଷମା ଏସବୁ ଗୁଣ ଆମ ଭିତରେ ଆଉ ଆମେ କରୁଥିବା କାମ ଭିତରେ ରହିବା ଉଚିତ। ଯଦି ଏସବୁ ନେଚର ତମ ବଡି ଲାଙ୍ଗୁଏଜରେ ନାହିଁ, ତାହେଲେ ଏଥିରେ କିଛି ବି ପ୍ରୋବ୍ଲେମ୍ ନାହିଁ। ତମେ ସରି କୁହନି ଅମ୍ବିକା। ତମେ ମୋ ସହ ଯେମିତି ବିହେଭ୍ କରୁଥିଲ, ମୁଁ ଫିଲ୍ କଲି ତମେ ଯେମିତି ମୋତେ ଜମାରୁ ପସନ୍ଦ କରନି। କିନ୍ତୁ ଏବେ ତମେ ମୋତେ ଭୁଲ ବୋଲି ପ୍ରମାଣିତ କରିଦେଲ। ମୁଁ ଆଜି ବୁଝିଗଲି ତମେ ବହୁତ ଭଲ ଅମ୍ବିକା, ବହୁତ ଭଲ।
ମାନିନୀ ମା, ମୁଁ ମାନୁଛି ଆମ ଦି ଜଣଙ୍କର ୱେ ଅଫ୍ ଥିଙ୍କିଂ, ପର୍ସନାଲିଟି ବହୁତ ଅଲଗା, କିନ୍ତୁ ଆମ ଦି ଜଣଙ୍କର ଉଦ୍ଦେଶ୍ୟ ଏକା, ଗୋଟେ ଉଦ୍ଦେଶ୍ୟ ଆମ ଦି ଜଣଙ୍କର, ଆଉ ସେଇଟା ହେଉଛି ଏଜେଙ୍କ ପାଇଁ ଆଉ ଏଇ ଘର ପାଇଁ ମଙ୍ଗଳ ଚିନ୍ତା କରିବା। ଏଇ ପଏଣ୍ଟଟା କ୍ଲିଅର ନା? ମୋ ପାଇଁ ତ ଏଇଟା ଯଥେଷ୍ଟ।
ଧେତ୍, ଏତେ ଭଲ ମଣିଷକୁ ମୁଁ ଏତେ ଖରାପ କେମିତି ଭାବୁଥିଲି? ଅମ୍ବିକା, ତମେ କାଇଣ୍ଡଲି ମୋତେ ଗୋଟେ ହେଲ୍ପ କରିବ?
ହଁ ମାନିନୀ ମା, କୁହ।
ଯଦି ପସିବଲ୍ ହବ ତାହେଲେ ତମେ ସେ ପୁରୁଣା କଥା ସବୁ ଭୁଲିଯାଅ, କାହିଁକି ନା ଆମେ ଦି ଜଣ ନୂଆ ଭାବରେ ବଞ୍ଚିବା। ଆମେ ଦି ଜଣ ମିଶି ଆଉ ଗୋଟେ ନୂଆ ସମ୍ପର୍କ ଆରମ୍ଭ କରିବା, ଆଉ ସେ ସମ୍ପର୍କରୁ ବାହାରି କିଛି ଅଲଗା କରିବା, ଯେମିତି ଲୋକମାନେ ଦେଖିକି କହିବେ ଶାଶୁ ବୋହୂ ହବ ତ ମାନିନୀ ଆଉ ଅମ୍ବିକା ପରି। ଆମେ ସେମିତି କରିବା। ତମେ କ'ଣ କହୁଛ? ତମେ ମୋ କଥାରେ ରାଜି ନା? ଯଦି ତମର ଇଚ୍ଛା ନାହିଁ ତାହେଲେ ଛାଡ଼।
ନା ନା ନା, ନାଇଁ ମାନିନୀ ମା।
ଠିକ ଅଛି, ଆମେ ଆଜି ଶାଶୁ ବୋହୂ ଦି ଜଣ ମିଶି ଦୀପାବଳି ବହୁତ ଧୁମଧାମରେ ସେଲିବ୍ରେଟ କରିବା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।